ରାଜଖମାରରେ ଲାଖବିନ୍ଧା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜଖମାର ପରିସର ଥିଲା ଏକ ସ୍ୱତନ୍ତ୍ରତା। ପ୍ରଜାମାନେ ପାଟଣାଗଡ଼ ରାଜ୍ୟର ଜଣେ ଉତ୍ତମ ରାଜାର ଅନ୍ୱେଷଣ ଥିଲେ। ବିଜୟା ଦଶମୀ ଦିନ ରାଜପରିବାରର ପୂର୍ବ ପରମ୍ପରା ଅନୁଯାୟୀ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରଥମେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ହେଉଥିଲା, କିନ୍ତୁ ଏବେ ପାଟନା ମହାରାଜ ପାଟଣାଗଡ଼ରେ ରହୁଥିବାରୁ ରାଜଖମାରରେ ଲାଖବିନ୍ଧା କାର୍ଯ୍ୟକ୍ରମ ହୋଇଆସୁଛି। ସେହିପରି ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାମାନଙ୍କ ଗଡ଼ର ସୁରକ୍ଷା ଦେବା ରାଜାଙ୍କର ପ୍ରଥମ ଧର୍ମ। ରାଜାଙ୍କ ଅସ୍ତ୍ରଶସ୍ତ୍ର ତାଙ୍କର ଇଷ୍ଟଦେବୀ ମା ଦଶମତୀଙ୍କଠାରେ ପୂଜାର୍ଚ୍ଚନା କରାଯାଇ ପରେ ସେହି ଅସ୍ତ୍ରକୁ ତାଙ୍କର ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ପୂର୍ବରୁ ଦୁଇଟି ଗଛରେ ନଡ଼ିଆ ବନ୍ଧାଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି। ଏହା ଦେଖିବାକୁ ପାଟଣାଗଡ଼ ସ୍ଥିତ ରାଜଉଆସରେ ପ୍ରବଳ ଭିଡ଼ ଜମିଥାଏ। ଏହା ଥିଲା ପାଟଣାଗଡ଼ର ଐତିହ୍ୟ ପରମ୍ପରା। ରାଜା ଓ ପ୍ରଜାର ମିଳନ ସଙ୍ଗେ ପ୍ରଜାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଜାବତ୍ସଳ ମହାରାଜ ବିଜୟା ଦଶମୀ ଦିନ ଲାଖବିନ୍ଧା କରିଥାନ୍ତି।
ଏଇଟା କିଏ ଗୋଟେ ଧରିଦିଅ।
ସାର୍, ଆଜି ଲାଖ ପିନ୍ଧିଲେ, କେତେ ଆଜି?
ପ୍ରତିବର୍ଷ ଦଶହରା ପୂଜା ସରିଲା ପରେ ଲାଖବିନ୍ଧା କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ବି ସେହି ପରମ୍ପରାଗତ ଆକାରରେ ସେ ଲାଖବିନ୍ଧା କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ସେଟା ହିଁ ଆମେ ସମସ୍ତଙ୍କୁ ନେଇକରି ଏଠି ସେ କାର୍ଯ୍ୟକ୍ରମଟାକୁ କରିଛୁ।
ଲାଖ କାହିଁକି ପିନ୍ଧୁଛନ୍ତି?
ଲାଖ ବିନ୍ଧା ପରମ୍ପରା ଏ ପାଇଁ କରାଯାଉଥିଲା କି ଲୋକ ଜାଣିବେ କି ଯେଉଁ ରାଜାଙ୍କ ଅଧୀନରେ ସେମାନେ ଅଛନ୍ତି, ସେ ରାଜାଙ୍କ ପ୍ରଜାକୁ ସୁରକ୍ଷିତ ରଖିବା ପାଇଁ କେତେ ଦୂର ପର୍ଯ୍ୟନ୍ତ ସେ ସକ୍ଷମ ଅଛନ୍ ଏବଂ ସେଟା ଗୋଟେ ସିମ୍ବଲିକ୍ ଆକାରରେ ସେଟା କରାଯାଏ, ଯେଉଁଟା ଏବେ ବି ପରମ୍ପରା ଚାଲି ଆସୁଛି।
ଆପଣ ତିନିଟା ସଟ୍ ରଖିଥିଲେ, ତିନିଟା ସଟ୍ ଆଜି ସକ୍ସେସ୍ ହେଇଛି, କେତେ ଖୁସି ଅଛନ୍ତି?
ଖୁସି ସୁନିଶ୍ଚିତ ଆକାରରେ ଲୋକ ହେବା କଥା। ମୁଁ ମୋର ଖୁସି ଉପରେ ନିର୍ଭର କରେ ନା, ଲୋକଙ୍କୁ ବିଶ୍ୱାସ ରହିବା ଦରକାର କି ସେମାନେ ଯେଉଁ ଲୋକଙ୍କ ସାଙ୍ଗରେ ଅଛନ୍ତି, ତାହା ସହ ସେ ସୁରକ୍ଷିତ ଅଛନ୍ତି।
ଆଜି ଲାଖ ବିନ୍ଧା ଦେଖିଥିଲେ, କାଣା ଦେଖିଲେ?
ଦେଖନ୍ତୁ, ଲାଖବିନ୍ଧା ଦେଖିଲୁ ଆମେ ଏବଂ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓ, ଯିଏକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପ୍ରତିବର୍ଷ ଦଶହରା ଦିନ ଏଇ ଲାଖବିନ୍ଧା ତାଙ୍କର ପ୍ୟାଲେସ୍ ପରିସର ଭିତରେ କରସନ୍ ଏବଂ ଆଜି ତିନିଟା ତାଙ୍କ ଟାର୍ଗେଟ୍ ରଖିଥିଲେ ଏବଂ ଗୋଟେ ଗୋଟେ ସଟ୍ରେ ତିନିଟାକେ ସେ ଫାୟାର କଲେ ଏବଂ ଇତାର ଦ୍ୱାରା ତାଙ୍କର ପ୍ରଜାଙ୍କୁ ସେ ସୂଚେଇ ଦେସନ୍ ଯେ ତାଙ୍କର ସୁରକ୍ଷା ଲାଗି ସେ ଯେନ୍ ପରମ୍ପରା ରହିଆସିଛି ଯେ ପ୍ରଜାଙ୍କୁ ସେ ଦେଖାବେ ଯେ ମାନେ ସେ ଇହାଦେ ବି ସମର୍ଥ, ଇହାଦେ ବି ସବଳ, ସେଟା ସେ ସୂଚନା ଦେବାର୍ ଲାଗି। ଏବଂ ଆଜି ଆନନ୍ଦର କଥା ଯେ ଏତ୍କି ତାଙ୍କର ବୟସ ସତ୍ତ୍ୱେ ମଧ୍ୟ ଅତି ଅନାୟାସରେ ସେ ତାଙ୍କର ଯେନ୍ ତିନିଟା ଟାର୍ଗେଟ୍ ରଖିଥିଲେ, ତାହାକେ ଗୋଟେ ଗୋଟେ ସଟ୍ରେ ସେ ଫାୟାର କଲେ। ପ୍ରଜା ଏଥିରେ ଆକ୍ଚୁଆଲି ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।